ବ୍ୟାସଦେବ ବେଦକୁ ବିଭାଗୀକରଣ କରିକି ତାକୁ ଚାରି ଭାଗରେ ପ୍ରକାଶ କରିଛନ୍ତି: ଗଦ୍ୟ, ପଦ୍ୟ, ଗାନ ଏବଂ ପ୍ରୟୋଗ। ତେଣୁ ବେଦକୁ ସେଥିପାଇଁ କୁହାଯାଏ ଶ୍ରୁତି। ଏବଂ ବେଦକୁ ପଢ଼ିବା ଅପେକ୍ଷା ବେଦକୁ ଶୁଣିବାରେ ପ୍ରଭାବ ଅଧିକ ରହିଛି। ଖାଲି ବେଦକୁ ପଢ଼ିଦେଲେ ଯେତିକି ଉପକାର ମିଳିବ, ବେଦକୁ ଯଦି ଠିକ୍ ଭାବରେ ଶୁଣିପାରିବ ଜଣେ ଯଦି ବେଦ ମନ୍ତ୍ରକୁ ଠିକ୍ ଭାବରେ ପଢ଼ାଯାଏ, ପଢ଼ିବାର ନିୟମ ଅନୁସାରେ ଯଦି ପଢ଼ାଯାଏ, ତାକୁ ସିଏ ଯିଏ ବେଦକୁ ଯିଏ ଶୁଣିବ ନିଶ୍ଚିତ ତାର ଉପକାର ସେ ପାଇବ। ଏ ଖାଲି ମଣିଷ ନୁହେଁ, ଗଛ ପତ୍ର, ପଶୁପକ୍ଷୀ, ଏପରିକି ବର୍ଷା, ମାନେ ଯଦି ବର୍ଷା ହେଉଛି ଏବଂ ଅଳ୍ପ ବର୍ଷା ହେଉଛି, ମେଘମଲ୍ଲାର ସୂକ୍ତ ଅଛି, ଯଦି ସେଇଟାକୁ ଠିକ୍ ଭାବରେ ପାଠ କରାଯାଏ, ସେ ବର୍ଷାର ପରିମାଣ ବି ବଢ଼ିଯିବ। ଅତିରିକ୍ତ ବର୍ଷା ହେଉଛି, କିନ୍ତୁ ସେ ବର୍ଷା କମେଇବା ଦରକାର, ତାହେଲେ ବେଦମନ୍ତ୍ରକୁ ପ୍ରୟୋଗ କରିକି ବର୍ଷାକୁ କମେଇ ଦିଆଯାଇପାରିବ। ନଦୀର ଜଳସ୍ରୋତକୁ ବଢ଼େଇ ଦିଆଯାଇପାରିବ, ନଦୀର ଜଳସ୍ରୋତକୁ କମେଇ ଦିଆଯାଇପାରିବ, ଅଗ୍ନିର ଉତ୍ତାପକୁ ବଢ଼େଇ ଦିଆଯାଇପାରିବ, ଅଗ୍ନିର ଉତ୍ତାପକୁ କମେଇ ଦିଆଯାଇପାରିବ। ଏସବୁ ହେଉଛି ସେଇ ବେଦ ମନ୍ତ୍ରର ଏଇ ଶକ୍ତି ରହିଛି। ଆମେ ସବୁ ଧୀରେ ଧୀରେ ବର୍ତ୍ତମାନ ଗବେଷଣା ହେଲାଣି। ଆମର ଆଶ୍ରମରେ ଆମେ ଯେଉଁ ପ୍ରତ୍ୟେକ ଦିନ କରୁଛୁ, ବ୍ରହ୍ମଯଜ୍ଞ କରୁଛୁ, ଶହ ଶହ ଲୋକ ଯାଇକି ଦେଖୁଛନ୍ତି ଯେ ଯଦି ଆମେ ଅଗ୍ନିରେ ଦେଉଥିବା ସମିଧ, ଆଜ୍ୟ, ଚରୁ, ଶାକଲ୍ୟ ଏ ଚାରିଟା ସମାନ ଅଛି, କିନ୍ତୁ ମନ୍ତ୍ର ପଢ଼ିବାର ଛନ୍ଦକୁ ଯଦି ଆମେ ବଦଳେଇ ଦେଉଛୁ, ଗାୟତ୍ରୀ ଛନ୍ଦଟାକୁ ବଦଳେଇକି ଆମେ ଜଗତି ଛନ୍ଦର ମନ୍ତ୍ର ପଢ଼ୁଛୁ କି ବୃହତି ଛନ୍ଦର ମନ୍ତ୍ର ପଢ଼ୁଛୁ, ତାହେଲେ ଅଗ୍ନିର ଉତ୍ତାପରେ ତାରତମ୍ୟ ହେଉଛି। ଯେତିକି ଦୂରରେ ଆମେ ବସିଥିବା ସେଇ ଦୂରତାରେ ସବୁ ଜିନିଷ ଏକା ପଡ଼ୁଛି, କିନ୍ତୁ ଅଗ୍ନିର ଉତ୍ତାପ କମିଯାଉଛି, ମାନେ ଦାହିକା ଶକ୍ତି କମିଯାଉଛି, ଅଗ୍ନିର ରୂପ ବଦଳି ଯାଉଛି, ତାର ବର୍ଣ୍ଣ ବଦଳି ଯାଉଛି। ଏସବୁ ହେବାର କାରଣ ସେ ବେଦ ମନ୍ତ୍ରର ପ୍ରଭାବ। ଏସବୁ ଋଷିମାନେ ପ୍ରଥମ ବୈଦିକ ସମୟରୁ ଯୁଗରୁ ଋଷିମାନେ ୟାକୁ ଆବିଷ୍କାର କରିଥିଲେ। ତେଣୁ ଯେଉଁ ଋଷି ଯେଉଁ ମନ୍ତ୍ରକୁ ଆବିଷ୍କାର କରିଛନ୍ତି, ଯେଉଁ ଦେବତାଙ୍କର ମନ୍ତ୍ରକୁ ଆବିଷ୍କାର କରିଛନ୍ତି, ସେଇଟା ତାଙ୍କ ନାମରେ ନାମିତ ହେଇଛି, କିନ୍ତୁ ସେ ଋଷି ସେ ମନ୍ତ୍ରକୁ ସୃଷ୍ଟି କରିନାହାନ୍ତି। ଋଷୟାଃ ମନ୍ତ୍ର ଦ୍ରଷ୍ଟାରଃ ନ ମନ୍ତ୍ର କର୍ତ୍ତାରଃ। ସେମାନେ ମନ୍ତ୍ରର କର୍ତ୍ତା ନୁହନ୍ତି, ସେମାନେ ମନ୍ତ୍ରର ଦ୍ରଷ୍ଟା। ସେଥିପାଇଁ ଯେତେବେଳେ ବେଦ ଉପରେ ଯେଉଁମାନେ ସବୁ କରୁଛନ୍ତି, ଗବେଷଣା କରୁଛନ୍ତି, ଆଜିକାଲି ବିଶେଷ କରି ଏଇ ଯେଉଁ ସବୁ ବିଶ୍ୱବିଦ୍ୟାଳୟ ମାନଙ୍କରେ ସବୁ ପଢ଼ଉଛନ୍ତି, ସେମାନେ କହୁଛନ୍ତି ଯେ ବେଦ 10,000 ବର୍ଷ ପୂର୍ବରୁ ହେଇଥିଲା, ଋଗ୍ବେଦ ଆଗେ ହେଇଥିଲା, ତାପରେ ସେ ଯଜୁର୍ବେଦ ହେଲା, ସାମବେଦ। ଏସବୁ ଭ୍ରାନ୍ତି, ଏସବୁ ଠିକ୍ ନୁହେଁ, ଏସବୁ ଭୁଲ। କାରଣ ବେଦର କେହି ସ୍ରଷ୍ଟା ନାହାନ୍ତି, ବେଦର ସମସ୍ତେ ଦ୍ରଷ୍ଟା ଅଛନ୍ତି। ଆମେ ଯେମିତି ଯେତେବେଳେ ଆମେ ଭିନ୍ନ ଭିନ୍ନ ଲୋକ, ଆମେ ଯେତେବେଳେ କହୁଛୁ, ଧରନ୍ତୁ ଆପଣ ମୋତେ ଗୋଟେ କଥା କହିଲେ ଜଣଙ୍କ ବିଷୟରେ, ମୁଁ ଶୁଣିଲି ଆପଣଙ୍କଠୁ, ମୁଁ ଯାଇକରି ସେଇ କଥାଟିକି ଆଉ ଜଣଙ୍କୁ କହୁଛି ଯେ ସେ ବ୍ୟକ୍ତି ଜଣକ ବହୁତ ବହୁତ ଉଦାର ଲୋକ, ବହୁତ ଦୟାଳୁ ଲୋକ, ବହୁତ ଭଲ ମଣିଷ। ତ ସେ ମୋତେ ପଚାରିବେ, ଆପଣ କେମିତି ଜାଣିଲେ? ମୁଁ କହିବି ମୁଁ ଶୁଣିଛି, ତାଙ୍କ ବିଷୟରେ ଶୁଣିଛି। କିନ୍ତୁ ଯଦି ମୁଁ କହିବି ଯେ ନାଇଁ, ମୋର ଅନୁଭବରେ ଆସିଛି, ମୁଁ ଅନୁଭବ ଦ୍ୱାରା ଜାଣିଛି, ତାହେଲେ ସେଇଟା କୁହାଯାଉଛି ଉପଲବ୍ଧି। ତେଣୁ ଏ ଋଷିମାନେ ଅଗ୍ନିଙ୍କର ସ୍ୱରୂପ କ'ଣ, ଇନ୍ଦ୍ରଙ୍କର ସ୍ୱରୂପ କ'ଣ, ବରୁଣଙ୍କର ସ୍ୱରୂପ କ'ଣ, ଏମାନେ ଉପଲବ୍ଧି କରିଥିଲେ। ଉପଲବ୍ଧି କରିବା ପରେ ସେମାନେ ସେସବୁ ଶୁଣିଥିଲେ, ତାଙ୍କୁ ଯେଉଁ ତାଙ୍କର ସେ ଯେଉଁ ଶକ୍ତି ବିଷୟରେ ସେମାନେ ସଚେତନ ହେଇଥିଲେ। ସେଇଟା ସେମାନେ ଅନ୍ୟକୁ ଶୁଣେଇଥିଲେ। ଯାହା ଅନ୍ୟକୁ ଶୁଣେଇଥିଲେ, ନିଜେ ଯାହା ଶୁଣିଥିଲେ, ସେଟାକୁ ଆମେ କହୁଛୁ ବେଦ ମନ୍ତ୍ର। ମନ୍ତ୍ରର ଅର୍ଥ ମନନାତ୍ ତ୍ରାୟତେ ଇତି ମନ୍ତ୍ର। ମନନ କଲା ମାତ୍ରକେ, ଭାବିବା ମାତ୍ରକେ ଯେଉଁ ସମସ୍ୟା ଆମେ ସମସ୍ୟାରେ ପଡ଼ିଛେ ତାକୁ ସମାଧାନ ହେଇଯିବ। ମନ୍ୟତେ ତ୍ରାୟତେ ଇତି ମନ୍ତ୍ର। ତେଣୁ ଏସବୁ ବେଦ ବିଜ୍ଞାନ ପ୍ରୟୋଗ ଆଜିକାଲି ଏସବୁ ଆରମ୍ଭ ହେଲାଣି ଧୀରେ ଧୀରେ, ଏବଂ ସମଗ୍ର ବିଶ୍ୱ ଧୀରେ ଧୀରେ ସେଇ ବେଦ ଆଡ଼କୁ ଗତି କରୁଛି, ସେ ଜ୍ଞାନ ଆଡ଼କୁ, ପରମ ଜ୍ଞାନ ଆଡ଼କୁ ଗତି କରୁଛି।